ଜିଲ୍ଲା ଧାମନଗର ବ୍ଲକ ଅସୁରାଳିଠାରେ ଆମ ଗାଁ ଆମ ବିକାଶ ଓ ପିଠା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ଓ ତାଙ୍କ ସମେତ ସମିତି ସଭ୍ୟ ହରେକୃଷ୍ଣ ପାଢ଼ୀ, ନାରାୟଣ ସାହୁ ଓ ଅନ୍ୟାନ୍ୟ ଅତିଥି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ସମସ୍ତ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ଏବଂ ଲୋକମାନଙ୍କୁ ଏଲ୍ଇଡି ବଲ୍ବ ବଣ୍ଟନ କରିବା, ନୂତନ ଭତ୍ତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିବା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେବୁ। ଧାମନଗର ନିର୍ବାଚନ ମଣ୍ଡଳୀ ତରଫରୁ ସାରା ଓଡ଼ିଶାବାସୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ, ଗରିବ ଲୋକମାନଙ୍କର ଯେତେ ଯୋଜନା, ଆଜି ମାଆମାନଙ୍କର ଏସ୍ଏଚ୍ଜି ଗ୍ରୁପ୍ କଥା ହଉ, ଆଜି ଭତ୍ତା କଥା ହଉ, ବିଜୁଳି ଆଲୋକ କଥା ହଉ, ବିଭିନ୍ନ ଯୋଜନା।
ଆସନ୍ତାକାଲି ବିଜେପି ବୁଥ୍ ସ୍ତରୀୟ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ କଟକ ଜିଲ୍ଲା କୁଳିଆସ୍ଥିତ ଆର୍ଏମ୍ସି ପଡ଼ିଆ ଗସ୍ତ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ସନ୍ଧ୍ୟାରେ କୁଳିଆ ଆର୍ଏମ୍ସି ପଡ଼ିଆ ପରିଦର୍ଶନ କରିଛନ୍ତି। ସେଥିରେ ଅନ୍ୟମାନଙ୍କ ମଧ୍ୟରେ ମାହାଙ୍ଗା ଯୁବ ବିଜେପି ନେତା ଶାରଦା ପ୍ରଧାନ, କଟକ ଜିଲ୍ଲା ବିଜେପି ସଭାପତି ହେମନ୍ତ ସାହୁ, କଟକ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଯାଜ୍ଞସେନୀ ଜେନା, ବହୁ ବିଜେପି ନେତା ଉପସ୍ଥିତ ରହିଥିଲେ। ସେଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ଆଜିଠାରୁ ରାଜଧାନୀର ପୋଲିସ ଭବନରେ 3 ଦିନିଆ ଆଇପିଏସ୍ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି 61ତମ ଆଇପିଏସ୍ ସମ୍ମିଳନୀ ଆସନ୍ତା 19 ଯାଏଁ ଚାଲିବ। ଆଜିର ସମ୍ମିଳନୀକୁ ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ଉଦ୍ଘାଟନ କରିଛନ୍ତି। ସମସ୍ତ ଜିଲ୍ଲାର ଏସ୍ପି, ରେଞ୍ଜ ଆଇଜି, ଡିଆଇଜି ଏଥିରେ ସାମିଲ ହୋଇଛନ୍ତି। ଏହି ସମ୍ମିଳନୀରେ ଭିଜିଲାନ୍ସ, ଗୃହରକ୍ଷୀ, ଅଗ୍ନିଶମ, ନାଗରିକ ସୁରକ୍ଷା, କାରାଗାର ବିଭାଗର ବରିଷ୍ଠ ଅଧିକାରୀ, ମାନବାଧିକାର କମିଶନ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହି 3 ଦିନିଆ ସମ୍ମିଳନୀରେ ନିର୍ବାଚନ ସୁପରିଚାଳନା ପ୍ରମୁଖ ପ୍ରସଙ୍ଗ ରହିଥିଲା। ରାଜ୍ୟ ସରକାରଙ୍କ ପିଠା ଯୋଜନା କୋଦଳା ଏନ୍ଏସିରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ସରକାରଙ୍କ ବିଭିନ୍ନ ଯୋଜନାର ପ୍ରଚାର ଓ ପ୍ରସାର ନିମନ୍ତେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କରାଯାଉଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଦଳା ଏନ୍ଏସି ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ। ଏନ୍ଏସିର ତିନୋଟି ସ୍ଥାନରେ ପିଠା କାର୍ଯ୍ୟକ୍ରମ କରାଯିବା ସହ ପ୍ରତ୍ୟେକ କାର୍ଯ୍ୟକ୍ରମଗୁଡ଼ିକ ଭିଡିଓ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ପ୍ରତ୍ୟେକ କାର୍ଯ୍ୟକ୍ରମଗୁଡ଼ିକରେ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ପାଇପ୍ ଲାଇନ୍ ସଂଯୋଗ, ନୂତନ ମଧୁବାବୁ ପେନ୍ସନ, ପଶୁପାଳନ ନିମନ୍ତେ ଜନସାଧାରଣମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟିକା ଗୋଷ୍ଠୀ ତରଫରୁ ବିଭିନ୍ନ ପ୍ରକାର ପିଠା ପ୍ରଦର୍ଶିତ କରାଯିବା ସହ ଏହାକୁ ଜନସାଧାରଣଙ୍କୁ ପରିବେଷଣ କରାଯାଇଥିଲା। ଏଥିରେ ନୃତ୍ୟ ପରିବେଷଣ କରାଯିବା ସହ ଏହି କାର୍ଯ୍ୟକ୍ରମରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ବିଭିନ୍ନ ଦିନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହେବ ବୋଲି ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାହାବଳପୁରଠାରେ 3 ଦିନ ବ୍ୟାପୀ ଆୟୋଜିତ ବିଶ୍ୱଶାନ୍ତି ପଞ୍ଚକୁଣ୍ଡୀୟ ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଯାଇଛି। ଏହି ଯଜ୍ଞରେ ଦୈନିକ ହଜାର ହଜାର ଭକ୍ତ ସାମିଲ ହୋଇ ସାନ୍ନିଧ୍ୟ ଲାଭ କରିଛନ୍ତି। ଏହାସହ 1995 ମସିହାଠାରେ ବୈରାଗୀ ଚରଣ ନାୟକଙ୍କ ଆବାହକତ୍ୱରେ ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ ହୋଇ ଆସୁଅଛି। ଏହି କାର୍ଯ୍ୟକ୍ରମଟି 25 ବର୍ଷ ଧରି ଚାଲି ଆସୁଅଛି। ତେବେ ଜାତି, ବର୍ଗ ଓ ରାଜନୀତିଠାରୁ ବହୁ ଦୂରରେ ରହି କର୍ମକର୍ତ୍ତାମାନେ ପରିଚାଳନାରେ ଦାୟିତ୍ୱ ନେଇଥାନ୍ତି।
1995 ମସିହାରେ ଏଠାରେ ପ୍ରତିଷ୍ଠା କରିଥିଲେ ବୈରାଗୀ ଚରଣ ନାୟକ। ସେ ହେଉଛନ୍ତି ଜଣେ ଧର୍ମ ଯାଜକ ହେଉଛନ୍ତି ଗାୟତ୍ରୀ ମାତାଙ୍କର। ସିଏ ଏଠି ପ୍ରତିଷ୍ଠା ଆରମ୍ଭ କଲେ। 25 ବର୍ଷ ପରେ କାଲି ରୌପ୍ୟ ଜୟନ୍ତୀ ମଧ୍ୟ ପାଳନ କରାଯାଇଥିଲା। ତହସିଲଦାର ଏବଂ ଆଇଆଇସି ମଧ୍ୟ ଏଥିରେ ମାନେ ଆତିଥ୍ୟ ଗ୍ରହଣ କରିଥିଲେ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତଠାରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ହାଜି ମହମ୍ମଦ ଯୋଗ ଦେଇଥିଲେ। ତେବେ ସମ୍ମାନିତ ଅତିଥି ଆୟୁବ ଖାନ, ସାଂସଦ ପ୍ରତିନିଧି ନିମାଇ ଚରଣ ବଘାରଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହାସହ ହଜାର ସଂଖ୍ୟାରେ ମା ଭଉଣୀ ଉପସ୍ଥିତ ରହି ଓଡ଼ିଶାର ବିକାଶ କିଭଳି ହେବ ଓ ରାଜ୍ୟ ସରକାରଙ୍କ ଆସିଥିବା ବିଭିନ୍ନ ଯୋଜନାଗୁଡ଼ିକରେ ଜନସାଧାରଣ କିଭଳି ଉନ୍ନତି ହେବ, ସେ ବିଷୟରେ ବିଧାୟକ ଆଲୋକପାତ କରିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସୁଜରପଡ଼ା ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। ବିରାଟ ପଟୁଆର ସହିତ ସୁକରପଡ଼ା ପଞ୍ଚାୟତରୁ ରାଲି ବାହାରି ପ୍ରଥମେ ସୁଜରପଡ଼ା ଅଙ୍ଗନବାଡ଼ି, ହଳଧାରପୁର ପୂର୍ବ ସଡ଼କ ଉଜ୍ଜଳି ଆଲୋକୀକରଣର ଉଦ୍ଘାଟନ ଓ ଶିଳାନ୍ୟାସ ମନ୍ତ୍ରୀ ଶ୍ରୀ ଜେନାଙ୍କ ଦ୍ୱାରା କରାଯାଇଥିଲା। ପାଟଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ସରକାରଙ୍କ ପିଠା ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗରପଡ଼ା, ତୁରୁମୁଙ୍ଗା, ଏରେଣ୍ଡ୍ରି, କେନ୍ଦେଇବସି ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଟାଙ୍ଗରପଡ଼ା ପଞ୍ଚାୟତର ବିଡିଓ କୁଶଳଚନ୍ଦ୍ର ନାୟକ, ତୁରୁମୁଙ୍ଗା ଓ କେନ୍ଦେଇପଶି ପଞ୍ଚାୟତର ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ସରପଞ୍ଚ ଉମେଶ ଦେହୁରୀ, ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଏରେଣ୍ଡ୍ରି ଗ୍ରାମ ପଞ୍ଚାୟତର ଅଫିସର ରଶ୍ମି ରେଖା ମହାନ୍ତି ଉପସ୍ଥିତ ରହିଥିଲେ। ଟାଙ୍ଗରପଡ଼ା, ଏରେଣ୍ଡ୍ରି ଓ କେନ୍ଦେଇପଶି ପଞ୍ଚାୟତରେ 200 ଜଣଙ୍କୁ ଏଲ୍ଇଡି ବଲ୍ବ ବଣ୍ଟାଯିବା ସହ ନୂତନ କାର୍ଡ ବଣ୍ଟନ କରାଯାଇଛି। ଏଥିସହ 12 ଜଣ ହିତାଧିକାରୀ ଅବଧି ପୂର୍ବରୁ କାର୍ଯ୍ୟ ଶେଷ କରିଥିବାରୁ 20,000 ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା ଏବଂ ଏହାସହ 49ଟି ଏସ୍ଏଚ୍ଜି ଗ୍ରୁପର ସଦସ୍ୟଙ୍କୁ 15,000 ଲେଖାଏଁ ଅର୍ପଣ କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ପିରହାଟ କାନପୁରଠାରେ ଡମ୍ପର ଧକ୍କାରେ ଜଣେ ରାଜମିସ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ସୁଶୀଳା ବେହେରା ଓରଫ କୁନା। ବୁଧବାର ଅପରାହ୍ନରେ ସେ ଚାନ୍ଦବାଲିରୁ କାମ ସାରି ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ସନ୍ଧ୍ୟାରେ କାନପୁର କଲଭର୍ଟ ନିକଟରେ ଏକ ଡମ୍ପର ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାସ୍ଥଳରୁ ତାଙ୍କୁ ଦମକଳ ବାହିନୀ ଉଦ୍ଧାର କରି ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁର୍ଘଟଣା କରିଥିବା ଡମ୍ପରକୁ ପୋଲିସ ଜବତ କରିବା ସହ ଏକ ଦୁର୍ଘଟଣା ଜନିତ ମାମଲା ରୁଜୁ କରି ତଦନ୍ତ ଚଳାଇଛି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିଞ୍ଜା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସରପଞ୍ଚ ଭୋଜବନ୍ତୀ ସାହୁଙ୍କ ଅଧ୍ୟକ୍ଷତାରେ ନୋଡାଲ ଅଫିସର ତଥା ଜିପିଇଓ ଯୁଗଳ କିଶୋର ନାୟକ, କୃଷି ଓଭରସିୟର ଅରୁଣ ପାଢ଼ୀ, ଆଇସିଡିଏସ୍ ସୁପରଭାଇଜର ଗୀତା ହରିଜନ, ବିପିଏମ୍ ଅଜୟ ସିଂ କୁମାର, ରିଞ୍ଜା ହାଇସ୍କୁଲର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ରଥ, ସମିତି ସଭ୍ୟା ସୁଭଦ୍ରା ମାଝୀ ପ୍ରମୁଖ ମଞ୍ଚାସୀନ ହୋଇ କାଳିଆ ଯୋଜନା ସହିତ ଅନ୍ୟାନ୍ୟ ସରକାରୀ ଯୋଜନାଗୁଡ଼ିକ ଉପରେ ଆଲୋଚନା କରିଥିଲେ। ଏଥିରେ ଆମ ଏଲ୍ଇଡି ଯୋଜନା, ସୁନେତ୍ର ଯୋଜନା ଏବଂ ମଧୁବାବୁ ଯୋଜନାରେ ନୂତନ ହିତାଧିକାରୀମାନଙ୍କୁ ବିଭିନ୍ନ ସାମଗ୍ରୀ ଓ ଭତ୍ତା ପ୍ରଦାନ କରାଯାଇଥିଲା। ଜ୍ଞାନ ଭାରତୀ ଛାତ୍ରଛାତ୍ରୀ, କଲାମୁଣ୍ଡା ଘୁମୁରା ଦଳ ଓ ଭଟ୍ଟାପଲାର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା। ସାମ୍ବାଦିକ ପ୍ରଦୀପ କୁମାର ସାହୁ ସଂଯୋଜନା କରିଥିବା ବେଳେ ପିଇଓ ପ୍ରଦୀପ ସାହୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତଠାରେ ରାଜ୍ୟ ସରକାରଙ୍କ ଆୟୋଜିତ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କିନ୍ନର ମହାସଂଘର ସମ୍ପାଦିକା ପିଙ୍କି ମହାପାତ୍ରଙ୍କ ପରିଚାଳନାରେ ପାରମ୍ପରିକ ଆଦିବାସୀ ବାଦ୍ୟ ସହ କିନ୍ନରମାନଙ୍କ ନୃତ୍ୟ ଦଳ ଏବଂ ସ୍ଥାନୀୟ ଆଦିବାସୀ ନାଟ୍ୟ ଦଳ ଅତିଥି ବୃନ୍ଦଙ୍କୁ ସଭା ନିକଟକୁ ପାଛୋଟି ଆଣିଥିଲେ। ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଗାୟତ୍ରୀ ଦେବୀ ଉକ୍ତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ପରିଦର୍ଶକ ତଥା ନୋଡାଲ ଅଫିସର ଶ୍ରୀ ମନୋଜ କୁମାର ପାଢ଼ୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଗାୟତ୍ରୀ ଦେବୀ, ମୁଖ୍ୟ ବକ୍ତା ଭାବେ ବ୍ଲକ ଏଇଇ ଶ୍ରୀ ନିହାର ରଞ୍ଜନ ମାଝୀ ଓ ବ୍ଲକ ଏଇ ଶ୍ରୀ ଦୁର୍ଯ୍ୟୋଧନ ଜାନି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବୃଦ୍ଧାଙ୍କୁ ଭତ୍ତା, ପଞ୍ଚାୟତରେ ପଢୁଥିବା ଛାତ୍ରୀମାନଙ୍କୁ ଚକ୍ଷୁ ପରୀକ୍ଷା ପରେ ଚଷମା ପ୍ରଦାନ, ହିତାଧିକାରୀଙ୍କୁ ଏଲ୍ଇଡି ବଲ୍ବ ପ୍ରଦାନ କରାଯିବା ସହ ଅଙ୍ଗନବାଡି କର୍ମୀ ଓ ମିଶନ ଶକ୍ତି କର୍ମୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଦିଆଯାଇଥିଲା। ସରକାରଙ୍କ ପିଠା ଯୋଜନା ସାଧାରଣ ଲୋକଙ୍କୁ ବେଶ୍ ପ୍ରଭାବିତ କରିବାର ଦେଖିବାକୁ ମିଳିଛି। ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନା ସବୁ ବର୍ଗର ଜନସାଧାରଣ କିପରି ଏଥିରୁ ଉପକୃତ ହୋଇପାରିବେ, ସେ ଦିଗରେ ପ୍ରଶାସନ ଗୁରୁତ୍ୱ ଦେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହି ପଞ୍ଚାୟତର ଖନ୍ଦୋଳ ହନୁମାନ ଜୀଉ ପ୍ରାଙ୍ଗଣରେ ସଭାପତି ଚୌଧୁରୀ ଗୌତମ ଶରଣଙ୍କ ସଭାପତିତ୍ୱରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଜୁ ଜନତା ଦଳର ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ବ୍ଲକ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ସରକାରଙ୍କ ପିଠା ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ କହିଥିଲେ। ଗ୍ରାମୀଣ ମହିଳାମାନଙ୍କ ହାତ ତିଆରି ପିଠାର ସୁଆଦ ନେଇଥିଲେ ଅତିଥିମାନେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ବହୁ ହିତାଧିକାରୀଙ୍କୁ କଳାକାର ଭତ୍ତା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଦ୍ୟୁତ୍ ସଂଯୋଗ, କୃଷି ସରଞ୍ଜାମ ଓ ସ୍ୱାସ୍ଥ୍ୟ ଉପକରଣ ଯୋଗାଇ ଦିଆଯାଇଥିଲା। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନାର ଜେକେପୁର ଅଞ୍ଚଳରେ ସାମାନ୍ୟ ବଚସାକୁ ନେଇ ଗୋଷ୍ଠୀ ସଂଘର୍ଷ। ତେବେ ପୋଙ୍ଗଲ ପର୍ବ ଚାଲିଥିବା ବେଳେ ସାମାନ୍ୟ ବଚସାକୁ ନେଇ ଅରବିନ୍ଦ ନଗର ଓ କଳାହାଣ୍ଡି ପଡ଼ା ମଧ୍ୟରେ ସଂଘର୍ଷ ଘଟିଥିଲା। ଏହି ସଂଘର୍ଷରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ 5 ଜଣ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଗୁରୁତର ଆହତ ହୋଇଥିବା ବସନ୍ତ କୁମାରଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ଚାନ୍ଦିଲି ପୋଲିସ ତଦନ୍ତ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତ ଗୁହାଳିଆ ଗ୍ରାମରେ ପୁଣି ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ବିଶ୍ୱନାଥ ବେହେରା ଓ ବଳରାମ ରାଉତଙ୍କ ଆଖୁ କିଆରୀରେ ନିଆଁ ଲାଗିଯାଇଥିଲା। ଖବର ପାଇ ଭଣ୍ଡାରୀପୋଖରୀ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ ଓ ଏଥିରେ 15 ଗୁଣ୍ଠ ଆଖୁ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଆସିକା କଲେଜ ଛକସ୍ଥିତ ତାରାତାରିଣୀ ଆଇଟିଆଇ ଶିକ୍ଷାନୁଷ୍ଠାନଠାରେ ବକ୍ତୃତା, ରଚନା ଓ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତାରାତାରିଣୀ ଶିଳ୍ପ ତାଲିମ କେନ୍ଦ୍ର ଶିକ୍ଷାନୁଷ୍ଠାନର ସମ୍ପାଦକ ସନ୍ମୁଖ ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଆସିକା ଗୋଷ୍ଠୀ ଶିକ୍ଷାନୁଷ୍ଠାନ ଅଧୀନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, କଲେଜ ଛକ ସ୍ଥିତ ଟେକ୍ନିକାଲ ହାଇସ୍କୁଲ, କାଳଷଣ୍ଢପୁର ହାଇସ୍କୁଲ, ମଣ୍ଟାପଡ଼ା ମା ରତ୍ନମାଳୀ ହାଇସ୍କୁଲ, ହରିହର ହାଇସ୍କୁଲ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ମୋଟ 40 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ବୈଷୟିକ ଶିକ୍ଷାର ଗୁଣାତ୍ମକ ମାନ ଓ ବିକାଶ ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ଏଥିରେ ବିଚାରକ ଭାବେ ଅବସରପ୍ରାପ୍ତ ଶିକ୍ଷକ ରଞ୍ଜିତ ସ୍ୱାଇଁ, ପଞ୍ଚସଖା କୋଚିଂ ସେଣ୍ଟରର ଶିକ୍ଷକ ଅଶୋକ କୁମାର ମହାରଣା, ତାରାତାରିଣୀ ଆଇଟିଆଇ ମ୍ୟାନେଜର ଭାସ୍କର ବିଶ୍ୱାଳ, ତାରାତାରିଣୀ ଆଇଟିଆଇ ଅଧ୍ୟକ୍ଷ ଶିବରାମ ବିଶ୍ୱାଳ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ।